ନମସ୍କାର, ମୁଁ ସତ୍ୟବ୍ରତ। ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ସୌମ୍ୟରଞ୍ଜନ ପଟ୍ଟନାୟକ ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଜାମାତା। ଜାନକୀଙ୍କ ଜାମାତା ହିସାବରେ ତାଙ୍କର ପରିଚୟ ଓଡ଼ିଶା ଜନମାନସରେ ହୋଇଥିଲା ଆରମ୍ଭ। ପରେ ସମ୍ବାଦପତ୍ର କ୍ଷେତ୍ରରେ ସଫଳ ହେବା ପରେ ସମ୍ବାଦର ଜଣେ ସୁଯୋଗ୍ୟ ସମ୍ପାଦକ ଭାବେ ତାଙ୍କୁ ଓଡ଼ିଶାବାସୀ ସମ୍ମାନ କରନ୍ତି। କିନ୍ତୁ ପରବର୍ତ୍ତୀ କାଳରେ ବିଶେଷ କରି ରାଜନୈତିକ କ୍ଷେତ୍ରରେ ସେ ସୁନାମ ପରିବର୍ତ୍ତେ ଅନେକ ଦୁର୍ନାମ ମୁଣ୍ଡାଇଛନ୍ତି। ଦୁର୍ନୀତି କରି ସେ ଦୁର୍ନାମ ମୁଣ୍ଡାଇଛନ୍ତି ବୋଲି ଆମେ କହୁନାହୁଁ। ଆମେ କହୁଛୁ, ରାଜନୈତିକ କ୍ଷେତ୍ରରେ ନିଜର ସୁବିଧା ପାଇଁ ସେ ବାରମ୍ବାର ଦଳ ବଦଳାଇ ଘର ବିଭୀଷଣ ସାଜିଛନ୍ତି। ନିଜର ସ୍ୱାର୍ଥ ପାଇଁ ଯେତେବେଳେ ଯାହା ଆବଶ୍ୟକ, ସେହି ଅନୁସାରେ ସୌମ୍ୟ ବର୍ଷା ଯୁଆଡ଼େ ଛତା ସିଆଡ଼େ ନ୍ୟାୟରେ ଆଗକୁ ଚାଲନ୍ତି ଓ ସେଥିପାଇଁ ନିଜ ସମ୍ବାଦପତ୍ରକୁ ବ୍ୟବହାର କରନ୍ତି। ସୌମ୍ୟ ତାଙ୍କ ରାଜନୈତିକ ଜୀବନରେ ସ୍ଥିର ଭାବରେ କୌଣସି ଗୋଟିଏ ରାଜନୈତିକ ଦଳର ନେତା ଭାବରେ ପରିଗଣିତ ହୋଇନାହାନ୍ତି। କେତେବେଳେ କଂଗ୍ରେସ ତ କେତେବେଳେ ବିଜେପି, ପୁଣି କେତେବେଳେ ନିଜ ଦଳ ଗଢ଼ି ଆମ ଓଡ଼ିଶା ନାମରେ ଦିନ କେତେଟା ପରିଚିତ ହୋଇଥିଲେ। ବୀମା ପ୍ରସଙ୍ଗ ହେଉ କି ଚାଷୀ ପ୍ରସଙ୍ଗ କିମ୍ବା ମହାନଦୀ ପ୍ରସଙ୍ଗ, ଯେଉଁ ପ୍ରସଙ୍ଗ ସହିତ ରାଜ୍ୟବାସୀଙ୍କର ଆବେଗ ଥାଏ, ତାହାକୁ ସେ ଗ୍ରହଣ କରି ନିଜ ଗଣମାଧ୍ୟମରେ ବ୍ୟବହାର କରନ୍ତି। ନିକଟରେ ସେ ନିଜ ସମ୍ବାଦପତ୍ରର ପ୍ରଥମ ପୃଷ୍ଠାରେ ଆମ ଘରର ହାଲଚାଲ ସ୍ତମ୍ଭରେ ମୁଖ୍ୟମନ୍ତ୍ରୀଙ୍କ ସଚିବ ତଥା 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ଶାସନ ଉପଭୋଗ ସମ୍ପର୍କରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀକୁ ସମର୍ଥନ କରି ଏକ ଆଲେଖ୍ୟ ଲେଖିଥିଲେ। ସୌମ୍ୟଙ୍କ ଆଲେଖକୁ ଯଦିଓ ଖଣ୍ଡପଡ଼ାବାସୀ ଗ୍ରହଣ କରିନାହାନ୍ତି, ତଥାପି ଅପରାଜିତା ଏହି ପ୍ରସଙ୍ଗରେ ସୌମ୍ୟକୁ ସମର୍ଥନ କରିଛନ୍ତି। ଭାରତୀୟ ଜନତା ପାର୍ଟିରେ ବିରୋଧୀ ଦଳ ନେତ୍ରୀ ଭାବରେ ଅପରାଜିତା ଷଡ଼ଙ୍ଗୀ ବିଜେଡ଼ିକୁ ସମାଲୋଚନା କରିବା ତଥା 5ଟି ସଚିବଙ୍କୁ ସମାଲୋଚନା କରିବା ଏକ ଭିନ୍ନ କଥା। କିନ୍ତୁ ସୌମ୍ୟ ଜଣେ ସରକାରୀ ଅଫିସରକୁ କେଉଁ ପରିସ୍ଥିତିରେ ସମାଲୋଚନା କରିପାରିବେ? ସମ୍ପୃକ୍ତ ସରକାରୀ ଅଫିସର ତଥା ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିଗତ ସଚିବ ଭି.କେ. ପାଣ୍ଡିଆନ ନିଜ ବସ୍ଙ୍କ ନିର୍ଦ୍ଦେଶର ଅବମାନନା କିପରି କରିପାରିବେ? ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ସେ ଜିଲ୍ଲା ଗସ୍ତ କରୁଛନ୍ତି ଓ ରାଜ୍ୟର ବିକାଶ ପାଇଁ କାର୍ଯ୍ୟ କରୁଥିବା ସୂଚାଉଥିବା ବେଳେ ଜଣେ କର୍ତ୍ତବ୍ୟନିଷ୍ଠ ଦକ୍ଷ ସରକାରୀ ଅଫିସରଙ୍କୁ ସୌମ୍ୟରଞ୍ଜନ ସମାଲୋଚନା କରିବା ଯଥାର୍ଥ ନୁହେଁ। ଭି.କେ. ପାଣ୍ଡିଆନ ଯଦିଓ ସରକାରୀ କାର୍ଯ୍ୟରେ କୌଣସି ତ୍ରୁଟି କରିଛନ୍ତି କିମ୍ବା ଦୁର୍ନୀତିଗ୍ରସ୍ତ ବୋଲି ପ୍ରମାଣିତ ହୋଇଛନ୍ତି, ତେବେ ସୌମ୍ୟ ତାଙ୍କୁ ସମାଲୋଚନା କରିପାରିବେ କିମ୍ବା ମୁଖ୍ୟମନ୍ତ୍ରୀ ନିକଟରେ ଏହାର ତଦନ୍ତ ପାଇଁ ଅଭିଯୋଗ କରିପାରିବେ। ମାତ୍ର ସୌମ୍ୟରଞ୍ଜନ ପାଣ୍ଡିଆନଙ୍କୁ ରାଜନୈତିକ ସ୍ତରକୁ ଭିଡ଼ି ଅପରାଜିତାଙ୍କୁ ସମର୍ଥନ କରି ଦଳ ଭିତରେ ଯେଉଁ ହଟଚମଟ ସୃଷ୍ଟି କରିଛନ୍ତି, ତାହାକୁ ଦଳୀୟ ବିଶୃଙ୍ଖଳା ଭାବେ ବିବେଚନା କରାଯାଇପାରିବ। ଏହି କାରଣରୁ ଖଣ୍ଡପଡ଼ାର ପୂର୍ବତନ ବିଧାୟକ ଅନୁଭବ ପଟ୍ଟନାୟକ, ଯିଏକି ସୌମ୍ୟରଞ୍ଜନଙ୍କ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ, ସେ ମଧ୍ୟ ସୌମ୍ୟଙ୍କର ଦଳ ଭିତରେ ସୃଷ୍ଟି କରୁଥିବା ବିଶୃଙ୍ଖଳାକୁ କଟୁ ସମାଲୋଚନା କରିବା ସହିତ ସୌମ୍ୟ ଜଣେ ସୁବିଧାବାଦୀ ଅକୃତଜ୍ଞ ରାଜନୀତିଜ୍ଞ ବୋଲି ସମାଲୋଚନା କରିଛନ୍ତି। କେବଳ ଅନୁଭବ ସୌମ୍ୟକୁ ସମାଲୋଚନା କରିନାହାନ୍ତି, ସୌମ୍ୟଙ୍କ ନିର୍ବାଚନ ମଣ୍ଡଳୀ ଖଣ୍ଡପଡ଼ାରେ ମଧ୍ୟରେ ତାଙ୍କର କୁଶପୁତ୍ତଳିକା ଦାହ କରାଯାଇଛି। ଏଭଳି ଚରିତ୍ର ଭିତରେ ସୌମ୍ୟରଞ୍ଜନ ତାଙ୍କର ସମୁଦାୟ ରାଜନୈତିକ ଜୀବନ କଟାଉଥିବାରୁ ଓ ନିଜର ସ୍ୱାର୍ଥ ପୂରଣ ନହେଲେ ବିରୋଧୀଙ୍କ ସାଙ୍ଗରେ ସ୍ୱର ମିଳାଇ ନିଆଁରେ ଘିଅ ଢାଳି ଦଳକୁ ବଦନାମ କରିବାକୁ ପଛାଉନାହାନ୍ତି। ଏବେ ସାଧାରଣ ନିର୍ବାଚନ ଆଗକୁ ଆସୁଥିବାରୁ ଦଳୀୟ ଟିକେଟ୍ କଟିବା ହେଉ କିମ୍ବା ନିର୍ବାଚନ ପୂର୍ବରୁ ଖାଲି ପଡ଼ିଥିବା ମନ୍ତ୍ରୀ ପଦରେ ସୁପ୍ରିମୋ ତାଙ୍କୁ ନେବା ପାଇଁ ଏହା ଏକ ଅଘୋଷିତ ଚାପ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ତେଣୁ ସୌମ୍ୟ ନିଜ ଦଳରେ ସୁପ୍ରିମୋଙ୍କ ବିଶ୍ୱସ୍ତ ନ ହୋଇ ସଚିବଙ୍କ କାର୍ଯ୍ୟକଳାପରେ ଯଦି ଅସନ୍ତୁଷ୍ଟ, ତେବେ କାର୍ଯ୍ୟାନୁଷ୍ଠାନ ପାଇଁ ନିଜ ଦଳର ସୁପ୍ରିମୋକୁ ନ ଜଣାଇ ଅକୃତଜ୍ଞ ଅବିଶ୍ୱସ୍ତ ଭାବରେ ବିରୋଧୀଙ୍କ ସ୍ୱରରେ ସ୍ୱର ମିଳାଇଲେ ଲୋକହସା ଛଡ଼ା ଅନ୍ୟ କିଛି ଫଳ ମିଳିବ ନାହିଁ। ଆଜି ପାଇଁ ଏତିକି। ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।